ମୁଁ ପ୍ରାୟଶ୍ଚିତ କରୁଛି ସେମାନଙ୍କ ହାତରୁ ମାଡ଼ ଖାଇବା ପାଇଁ। ମଦ ଖାଇବା ପାପର ପ୍ରାୟଶ୍ଚିତ କରୁଛି। ଆଉ ଏଥିପାଇଁ ପ୍ରାୟଶ୍ଚିତ କରୁଛି, ପ୍ରାୟଶ୍ଚିତ କଲେ ସିନା ଆର ଜନ୍ମକୁ ଗୋଟେ ଭଲ ମଣିଷ ହେଇ ମୁଁ ଜନ୍ମ ହେବି। ଭଲ ମଣିଷ ହେଇ ଜନ୍ମ ହେଲେ ସିନା ତତେ ସ୍ତ୍ରୀ ଭାବେ ପାଇବି। ହ୍ୟାଲୋ, ତୁ ପରା ମତେ ଭଲ ମଣିଷ କରିଦେଇଛୁ।
ଭୁଲ କରିଦେଲି ରେ କହ୍ନେଇ, ତତେ ଭଲ ମଣିଷ କରିଦେଇ ମୁଁ ମସ୍ତ ବଡ ଭୁଲ କରିଦେଲି। ଭଲ ଥିଲୁ ନା ଥୋରା ଦେଇଥିଲୁ ରେ। ମୁଁ ଯଦି ଜାଣିଥାନ୍ତି ମହାବଳ ବାଘଟାକୁ ପୋଷା ବିଲେଇ କରିଦେଲା ପରେ ଇଏ ବଡୁଆ କୁକୁର।
ଆଉ ତାପରେ ତୋ ମାଇକିନା ପଡ଼ିଲା। ମୁଁ ଯୋଉ ମୁଡରେ ଥିଲି, ଅନ୍ଧାର ଭିତରେ ଜାଣିପାରିଲିନି, ସେଇଠି ଅଣନିଶ୍ୱାସୀ ହେଇ ତୋ ଝିଅଟା ମରିଗଲା।
ଭୁଲ ହେଇଗଲା କସ୍ତୁରୀ, ଭୁଲ ହେଇଗଲା। କିଛି ନ ଜାଣି ନ ବୁଝି ତୋ ପୁଅଟାକୁ ମୁଁ ମତେ କ୍ଷମା କରିଦେ କସ୍ତୁରୀ, ତୁ ମତେ କ୍ଷମା
ଦେଖୁଛୁ କଣ, ତୋ ଅବସ୍ଥା ସେଇଆ, ଜମା ବେଇମାନି ମୋ ସାଙ୍ଗେ କରିବୁନି। ଏଇ ଶୁଣ।
ନିର୍ଦ୍ଦୋଷ, ଏଇ ରାଜପୂତ ତାକୁ ଫସେଇ ଦେଇଛି।
ମୋ କାହ୍ନା ଭାଇଟା ବି ନିର୍ଦ୍ଦୋଷ ଲୋ ମୀରା।
ନା, ସେ ତା ବାପାକୁ ମର୍ଡର କରିଛି।
ନା, ଆମେ ଦି ଭାଇ ଗୋପାଳ ଦାସକୁ ମାରିଦେବାକୁ ଯାଇଥିଲୁ ଏକଥା ସତ, କିନ୍ତୁ ଗୋପାଳ ଦାସକୁ ସିଏ ମାରିନି, ଗୋପାଳ ଦାସକୁ ମୁଁ ମାରିଦେଇଛି।
ତୁ ମାରି ଦେଇଛୁ? କିନ୍ତୁ କାହିଁକି?
ସତ କଥା ହଉଛି, ଏ ଗାଣ୍ଡୁଆ ନବ ମିଶ୍ରର ପୁଅ ଗୋବର୍ଦ୍ଧନ ମିଶ୍ର, ମୀରା।
ହେ ଭଗବାନ, ତାହେଲେ ମୋ କହ୍ନେଇ
ଏବେ ଆପଣଙ୍କ ମନ ସବୁ ଶାନ୍ତି ହେଇଗଲା ତ?
ନିଜେ କିଣି ଆଣିଲା ଆମକୁ।
କସ୍ତୁରୀ, ତମେ
କି ପ୍ରେରଣା ଦଉଥିଲ ତମେ ତମ କହ୍ନେଇକୁ? ଚୋରି କର, ଡକାୟତ କର, ମଣିଷ ମର୍ଡର କର, ଏଇଆ ନା?
ମୋର ଭୁଲ ହେଇଯାଇଛି କସ୍ତୁରୀ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ।
ମୋର ଭୁଲ ହେଇଯାଇଛି କସ୍ତୁରୀ, ମତେ କ୍ଷମା କରିଦିଅ।
ତମେ ମୋ ସ୍ୱାମୀଙ୍କର ବନ୍ଧୁ ହେଇଥିଲ ନା? ବନ୍ଧୁ, ଜାଣିଛ, ଏତେ ସବୁ ପରେ ବି ମୋ ସ୍ୱାମୀ ସବୁବେଳେ ତମ କଥା ମନେ ପକାନ୍ତି। କୁହନ୍ତି, ଦୁନିଆରେ ସମସ୍ତେ ମୋତେ ଭୁଲ ବୁଝିଲେ, ମୋଠୁ ଦୂରେଇ ଗଲେ, କିନ୍ତୁ ମୋ ଗାଣ୍ଡୁଆ, ଯାହାକୁ ମୁଁ ସାନ ଭାଇ ପରି ଭଲ ପାଉଥିଲି,
ଏଟା ବସିପାରୁନି ଗୋଟେ ଜାଗାରେ, ଖାଲି ବୁଲୁଛି।
ସିଏ ବି ମୋତେ ଭୁଲ ବୁଝିଗଲା, ମୋଠାରୁ ଦୂରେଇ ଗଲା। ସାନ ଭାଇ ପରି ଭଲ ପାଉଥିଲେ ସିଏ ତମକୁ। ଏ ଦେଖ, ମୋ ଭାଇ ସବୁଦିନ ପାଇଁ ଶୋଇପଡ଼ିଲା। ଭଉଣୀ ତ ମୋ ଝିଅ ଭଳିଆ ମତେ ଭଲ ପାଉଥିଲା, କିନ୍ତୁ ସ୍ତ୍ରୀ ପିଲାକୁ ହରେଇ ଏମିତି ପାଗଳା ହେଇଗଲା ଯେ
ଶେଷରେ ସିଏ ମୋ ପୁଅଟାକୁ। ତମେ ଜାଣିଛ କସ୍ତୁରୀ, ତମ ଭାଇ ଅଛି ଏଇ ରାଜପୂଜା
ସବୁ ଶୁଣି ସାରିଛି। ୟା ଲାଭ କଣ ହବ? ମୋ ପୁଅ ତ ଆଉ ମୋ ପାଖକୁ ଫେରି ଆସିବନି ନା। କିନ୍ତୁ ତମେମାନେ କେମିତି ଏତେ ନିଷ୍ଠୁର ହେଇଗଲନି? କହ୍ନେଇ ଦାସ ଉପରେ ହେଇଥିବା ଏତେ ଅନ୍ୟାୟ ଅତ୍ୟାଚାରକୁ ଦେଖି ତମେମାନେ କେମିତି ସବୁ ଆଖି ବୁଜି ସହିଗଲ? ତା ପୂର୍ବରୁ ତମେ ଥରୁଟିଏ ବି ଚିନ୍ତା କରିପାରିଲନି, ସିଏ ବି ତ ତମରି ପରି ଜଣେ ରକ୍ତ ମାଂସର ମଣିଷ ନା? ଆରେ ସିଏ ସେଇ ଯିଏ ଚୋରି କରି ଡକାୟତ କରି ତମମାନଙ୍କୁ ଆପଣାର କରି ପାଳୁଥିଲା ଆଉ ପୋଷୁଥିଲା। କିନ୍ତୁ ଆଜି ତମେମାନେ ସମସ୍ତେ ମିଶି ମୋ କହ୍ନେଇଟାକୁ ଜିଅନ୍ତା ଶବ କରିଦେଇଛ ରେ। ଜିଅନ୍ତା ଶବ ପାଲଟି ଯାଇଛି ମୋ କହ୍ନେଇଟା, ଜିଅନ୍ତା ଶବ।
କସ୍ତୁରୀ, ଯାହା ତ ଭୁଲ ହେଇଛି ହେଇଛି, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ। କିନ୍ତୁ ତମେ ଏବେ ଆମ କହ୍ନେଇକୁ ବଞ୍ଚେଇ ଦିଅ।
ଏମିତି ଶୋଇଛି ଯେମିତି।
ଗାନ୍ଧୀ ସତରେ ମରିଗଲେ।
ମାନେ?
ମୁଁ ତାକୁ ସତରେ ଗୁଳି କରିଛି।
ଭାଇ ମେକଅପ୍ ଛଡ଼ଉଛନ୍ତି, ଲୋକମାନେ ଆସିଛନ୍ତି ଫଟୋ ଉଠାଇବା ପାଇଁ। କାହ୍ନା ଭାଇ।
ସବୁଠାରୁ ଅଧିକ ରୋଲଟା।